ଜନ୍ମ ମାଟିକୁ ଫେରିଲା ପୂର୍ବତନ ସାଂସଦ ମୋହନ ଜେନାଙ୍କର ମର ଶରୀର। ମୋହନଙ୍କ ପାଇଁ ଝୁରୁଛି ବଡ଼ଚଣା ମାଟି। ଭଦ୍ର, ମେଳାପି, ପରୋପକାରୀ ଥିଲେ ମୋହନ। ପୂର୍ବତନ ସାଂସଦ ମୋହନଙ୍କ ପାଇଁ ବଡ଼ଚଣା ସମେତ ସମଗ୍ର ଯାଜପୁର ଜିଲ୍ଲା ଆଜି ଅତ୍ୟନ୍ତ ଶୋକାକୁଳ। ମରଶରୀରକୁ ମୋହନଙ୍କର ନିଜ ଜନ୍ମମାଟି ବଡ଼ଚଣାସ୍ଥିତ ଧାନମଣ୍ଡଳକୁ ନେଇ ସମ୍ପନ୍ନ ହେବ ଶେଷକୃତ୍ୟ। ମୋହନଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି ବଡ଼ଚଣା ବିଜେପି ନେତାଙ୍କ ସମେତ ମୋହନଙ୍କ ଅବଦାନ ଥିବା ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷା। ବଡ଼ଚଣା ମାଟି ଆଜି ଝୁରୁଛି ସାଂସଦ ମୋହନ ଜେନାଙ୍କୁ। 2004ରୁ 2009 ଓ 2009ରୁ 2014 ପର୍ଯ୍ୟନ୍ତ ସେ ଯାଜପୁରର ସାଂସଦ ଥିଲେ। ବଡ଼ଚଣାର ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ବଡ଼ ଭାଇ, ବଡ଼ଚଣା ମାଟିର ଗର୍ବ, ତାଙ୍କର ଦେହାନ୍ତ ଗଲା କାଲି, ଗତକାଲିଠୁ ହେଇଛି। ଆଜି ପୁରା ବଡ଼ଚଣା, ବିଶେଷ କରି ଯାଜପୁର ଏବଂ ରାଜ୍ୟର ଅନୁନ୍ନତ ବର୍ଗ, ଶୋଷିତ ବର୍ଗ, ଦଲିତ ବର୍ଗ, ଯାହାଙ୍କ ପାଇଁ ମୋହନ ଭାଇଙ୍କ ଜୀବନ, ଯାହାଙ୍କ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି, ସେ ଏକ ଆନ୍ଦୋଳନ। ମୋହନ ଜେନା ଗୋଟେ ନାଁ ନଥିଲା, ମୋହନ ଜେନା ଗୋଟେ ଆନ୍ଦୋଳନର ନାଁ ଥିଲା। ତେଣୁ ମୋହନ ଜେନା ଚାଲିଗଲେ, ଆମ ମୁରବୀଙ୍କୁ ଆମେ ହରେଇଲୁ, ଆମ ବଡ଼ ଭାଇଙ୍କୁ ହରେଇଲୁ। ନା ଉପଦେଶ ଆମକୁ ମିଳିବ, ନା ଆସନ୍ତା ଦିନରେ ଯେଉଁ ନୂଆ ପିଢ଼ିକି ଠିକଣା ଢଙ୍ଗରେ କାମ କରିବାକୁ ପ୍ରେରଣା ମିଳିବ। ଆମେ ସମସ୍ତେ, ବିଶେଷ ଭାବରେ ବଡ଼ଚଣା ମାଟିର କୋଣ ଅନୁକୋଣ ଆଜି ମୋହନ ଭାଇଙ୍କୁ ହରେଇକି ବ୍ୟଥା ଅନୁଭବ।
ପରିଭ୍ରମଣ କରାଯାଉଛି ତାଙ୍କ ପାର୍ଥିବ ଶରୀର। ଆପଣ ଆସିଛନ୍ତି, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ଗତକାଲି ବଡ଼ ଭାଇ ସୁବ୍ରତ ମୋହନ ଜେନାଙ୍କର ଦେହାନ୍ତ ହୋଇଛି। ମୁଁ ତାଙ୍କ ଦେହାନ୍ତରେ ଗଭୀର ଭାବେ ମର୍ମାହତ। ସେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଯାଜପୁର ଜିଲ୍ଲାର ଦୁଇ ଦୁଇ ଥର ସାଂସଦ ମଧ୍ୟ ଥିଲେ। ତାଙ୍କର ମୃତ୍ୟୁରେ ଆଜି ଯାଜପୁର ଜିଲ୍ଲା ଜଣେ ତାର ସୁଯୋଗ୍ୟ ସନ୍ତାନକୁ ହରାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ମଧ୍ୟ ଜଣେ ତାର ସୁଯୋଗ୍ୟ ସନ୍ତାନକୁ ହରାଇଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ମା ବିରଜାଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାର ବର୍ଗକୁ ସମବେଦନା କରୁଛି।
ବଡ଼ଚଣାର ବହୁ ବିଜେଡି ନେତା ମଧ୍ୟ ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିଥିଲେ। ଯାଜପୁରରୁ ପ୍ରକାଶ ଜେନା, ବଡ଼ଚଣାରୁ ଅନିଲ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।